ବରିଷ୍ଠ ବିଜେଡି ନେତା ଚୁପ୍ କାହିଁକି? ଭଲ ଲାଗୁଛି କି କୋଣଠେସା ହେବାକୁ? କାହିଁକି ତିଆରି କରୁନାହାନ୍ତି ବିକଳ୍ପ ନେତୃତ୍ୱ? ରାଜନୀତିରୁ ଏମାନେ ନେଇଯିବେ କି ସନ୍ନ୍ୟାସ? ବିକଳ୍ପ ନେତୃତ୍ୱ ତିଆରି ନକରି ଶାସକଙ୍କୁ ହଟାଇବେ କେମିତି? ରାଜ୍ୟ ରାଜନୀତିରେ ଏବେ ନାନା ପ୍ରକାରର ଆଲୋଚନା ହେଉଛି। କିଏ କହୁଛି ଦୀର୍ଘଦିନ ହେଲା କ୍ଷମତାରେ ରହିବା ଫଳରେ ଶାସକ ଦଳ ଅହଙ୍କାରୀ ହୋଇପଡ଼ିଛି, ତ ଆଉ କିଏ ଏ ସରକାର ବଦଳିବା ଦରକାର ବୋଲି ନାରା ଦେଉଛି। ମାତ୍ର ଏନେଇ କେହି କୌଣସି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିବା ଭଳି କାହିଁ ମନେ ହେଉନାହିଁ। ରାଜ୍ୟରେ ବିରୋଧୀ ଦଳଗୁଡ଼ିକ, ଖାସ କରି କଂଗ୍ରେସ କଥା ଯଦି ଦେଖିବା, ତାହା ଏବେ ଫାଳ ଫାଳ ହୋଇ ରହିଛି। ନିତିଦିନ କଂଗ୍ରେସରୁ ବିଜେଡିକୁ ନେତା ରପ୍ତାନୀ ହେଉଛନ୍ତି। ବିଜେପିରେ ମଧ୍ୟ କଂଗ୍ରେସ ଭଳି ଗୋଷ୍ଠୀ କନ୍ଦଳ ମାଡ଼ିଗଲାଣି। ବିଜେପିରେ ମଧ୍ୟ କଂଗ୍ରେସ ଭଳି ଗୋଷ୍ଠୀ କନ୍ଦଳ ମାଡ଼ିଗଲାଣି ବୋଲି ଚର୍ଚ୍ଚା ହେଉଛି। ଏଭଳି ପରିସ୍ଥିତିରେ ନବୀନ ପଟ୍ଟନାୟକଙ୍କ ସରକାରକୁ ସାମ୍ନା କରିବ କିଏ? ବିଜେଡି ମଧ୍ୟ ନିଜ ରଣନୀତିରେ ପରିବର୍ତ୍ତନ ଆଣୁଛି। ପୁରୁଣା ନେତାଙ୍କୁ ଦଳ ଆଉ ଗୁରୁତ୍ୱ ଦେଉନାହିଁ। ଯେଉଁମାନେ ଦଳ ଗଢ଼ିଥିଲେ, ସେମାନେ ସବୁ ଏବେ ଛିନଛତର ହୋଇଗଲେଣି। ଯେଉଁ ବାକି କିଛି ବରିଷ୍ଠ ନେତା ଅଛନ୍ତି, ସେମାନେ ଏବେ ଚୁପ୍ ହୋଇ ବସିଛନ୍ତି। ତେବେ ଏମାନେ କ'ଣ ମୌକାକୁ ଅପେକ୍ଷା କରିଛନ୍ତି ନା ନିଜର ଅଦୃଶ୍ୟ ରାଜନୈତିକ ହାରକୁ ସ୍ୱୀକାର କରି ନେଇଛନ୍ତି, ତାହା କିନ୍ତୁ ବୁଝାପଡୁନି। ପୂର୍ବତନ ଢେଙ୍କାନାଳ ସାଂସଦ ତଥାଗତ ଶତପଥୀଙ୍କୁ ବିଜେଡି ଏଥର ଟିକେଟ୍ ଦେଲାନି। ସେହି ସମାନ ଅବସ୍ଥା ପ୍ରସନ୍ନ ପାଟଶାଣୀଙ୍କର। ବଲାଙ୍ଗୀର ରାଜନୀତିରେ ଏକଦା ଦବଦବା ଥିବା ଅନଙ୍ଗ ଉଦୟ ସିଂଦେଓଙ୍କ ପରିବାରକୁ ଗୋଟିଏ ପ୍ରକାର ରାଜନୈତିକ ପଙ୍ଗୁ କରିଦିଆଯାଇଛି। ରାଜ୍ୟସଭା ସାଂସଦ ତଥା ପଶ୍ଚିମ ଓଡ଼ିଶାର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କର ଆଉ ସୋର ଶବ୍ଦ ଶୁଣିବାକୁ ମିଳୁନି। କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କୁ ତାଙ୍କଠାରୁ ସାତ ସାନ ବିଜେଡି ନେତା ହୀନସ୍ତା କରୁଛନ୍ତି। ଭର୍ତ୍ତୃହରିଙ୍କ କଥାକୁ ଦଳୀୟ ବୟାନ ନୁହେଁ ବୋଲି ଗଣମାଧ୍ୟମ ଆଗରେ ବିବୃତି ରଖୁଛନ୍ତି। ପୁରୀ ନେତା ମହେଶ୍ୱର ମହାନ୍ତି ମଧ୍ୟ ଚୁପ୍ ଅଛନ୍ତି। ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼ାଇଙ୍କ କଥା ନ କହିବା ଭଲ। ସେ ରାଜନୀତିରେ ଅଛନ୍ତି ନା ସନ୍ନ୍ୟାସ ନେଲେଣି, ତାହା ବି ନ କହିବା ଭଲ। ରାଜ୍ୟ ରାଜନୀତିକୁ ଗୋଟିଏ ସମୟରେ ଏହି ନେତାମାନେ ହଲାପଟା କରିଦେଉଥିଲେ। ଏବେ କିନ୍ତୁ ଏମାନଙ୍କ ପ୍ରଭାବ ଆଉ ଦେଖିବାକୁ ମିଳୁନି। କେବଳ ଏହି ନେତା କାହିଁକି, ବର୍ତ୍ତମାନ ବିଜୁ ଜନତା ଦଳ ଓ ସରକାରରେ ମଧ୍ୟ ବିଭିନ୍ନ ପଦପଦବୀରେ ଥିବା କିଛି ବରିଷ୍ଠ ନେତା ନିଷ୍ପ୍ରଭ ହୋଇଯାଇଛନ୍ତି। କେବଳ ହାତ ଗଣତି ଜଣେ କି ଦୁଇ ଜଣ ନେତା ଓ ଅଫିସରଙ୍କ ମଧ୍ୟରେ ବିଜୁ ଜନତା ଦଳ ଓ ସରକାର ସୀମିତ ହୋଇଯାଇଛି। ତେବେ ସବୁଠାରୁ ବଡ଼ କଥା ହେଲା, ଗୋଟିଏ ସରକାରକୁ ଓପାଡ଼ି ଫୋପାଡ଼ି ଦେବା ଭଳି କ୍ଷମତା ରଖୁଥିବା ଏହି ନେତାମାନେ ରହସ୍ୟଜନକ ଭାବରେ ଚୁପ୍ କାହିଁକି ରହୁଛନ୍ତି? ଭୁବନେଶ୍ୱରରୁ ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।